ରାଇରଙ୍ଗପୁରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡର ରଘୁନାଥ ଜୀଉ ମଠ ସମ୍ମୁଖରେ ଏକ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁବିଧା ସମଗ୍ର ଦେଶବାସୀ ପାଉଛନ୍ତି କି ନାହିଁ ଏବଂ ନ ପାଉଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଏକ ସଚେତନତା ରଥ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ପରିଭ୍ରମଣ ପରିପ୍ରେକ୍ଷୀରେ ବୁଧବାର ଦିନ ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଭାରପ୍ରାପ୍ତ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, 10 ନମ୍ବର ୱାର୍ଡର କାଉନସିଲର ଆଲୋକ ରଞ୍ଜନ ମହାନ୍ତ, 9 ନମ୍ବର କାଉନସିଲର ଦେବାଶିଷ ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଶୁଭସ୍ମିତା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଘର ଘର ପାଇବା ପିଇବା ପାଣି, ସମସ୍ତଙ୍କ ଘରକୁ ବିଜୁଳି, ଏକଲବ୍ୟ ମଡେଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏମ୍ସ ପ୍ରତିଷ୍ଠା, ଆଇଆଇଟି, ନାଇଜର, ଆଇଚର, ଆୟୁଷ୍ମାନ ଯୋଜନା, ସୁକନ୍ୟା ଯୋଜନା, ଦକ୍ଷତା ବିକାଶ ଯୋଜନା, ରେଳ ବିକାଶ, ଦିବ୍ୟାଙ୍ଗ, କୃଷକ ସଶକ୍ତିକରଣ ଯୋଜନା ଭଳି ବହୁ କିଛି ଯୋଜନା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ସଫଳ କରିବାରେ ରାଇରଙ୍ଗପୁର ପୌର ବିଭାଗର ନୋଡାଲ ଅଫିସର ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, କନିଷ୍ଠ ଶେଷଦେବ ପଲାଇ, ସିଓ ଜୟନ୍ତୀ ଗିରି, ଏମ୍ଆଇଏସ୍ ସନ୍ତୋଷ ଦାସ, ଚିନ୍ମୟ ନାୟକ, ମନୋଜ ମଣ୍ଡଳ, ବାସନ୍ତୀ ମହାନ୍ତ, ସୌଦାମିନୀ ତ୍ରିପାଠୀ, ସରିତା ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ, ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଧାର କାର୍ଡ, ଗ୍ୟାସ୍ କନେକ୍ସନ ପ୍ରଭୃତି ପଞ୍ଜୀକରଣ କରାଯାଉଥିଲା।
ପର୍ଯ୍ୟନ୍ତ ଯିବାକୁ ହବ।
ଭାରତ ସରକାର
ପୂର୍ଣ୍ଣତା ଯାଏ ଯିବାକୁ ପଡ଼ିବ।
ବିଭିନ୍ନ ଯୋଜନା
100% ଗାଁରେ ସଡ଼କ ଥିବ, 100% ପରିବାର ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବ, 100% ଲାଭାର୍ଥୀଙ୍କର ଆୟୁଷ୍ମାନ ଭାରତ କାର୍ଡ ଥିବ, 100% ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ଉଜ୍ଜ୍ୱଳା ଯୋଜନା ଓ ଗ୍ୟାସ୍ କନେକ୍ସନ ଥିବ, ସରକାରଙ୍କର ବୀମା ଯୋଜନା ଥିବ, ପେନସନ ଯୋଜନା ଥିବ, ଆବାସ ଯୋଜନାରେ ଆମକୁ ପ୍ରତିଟି ବ୍ୟକ୍ତିଙ୍କୁ ଯୋଡ଼ିବାକୁ ହବ, ଯିଏ କେଜି ପାଇଁ ହକଦାର।
ଆଜି ଆଜି ଦୁଇଟା ଇଭେଣ୍ଟ ଅଛି, ଦୁଇଟା। ଗୋଟେ ମ୍ୟୁନିସିପାଲିଟିରେ ହେବ, ତେଣୁ ଏଠି ଜନସାଧାରଣ ଭାରତ ବିକଶିତ ଭାରତ ସ୍କିମ୍ ସରି, ଇଣ୍ଡିଆ ଭାରତ ସରକାର ଯେଉଁ ଯୋଜନା ଯେଉଁ ଯୋଜନା ଚାଲିଛି, କେତେ ପହଞ୍ଚିବା ଦରକାର, କେତେ ଆମେ ବିକଶିତ ହେଇଛୁ, ଆମର ଏଲଇଡି ଟିଭି ମାଧ୍ୟମରେ ସଚେତନ କରାଯିବ ଏବଂ ତାର ସରକାରୀ ଲାଭ କେତେ ଉଠେଇବେ ସେମାନେ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ସେ ସରକାରୀ ଯୋଜନା ଗୁଡ଼ାକ
ରାଇରଙ୍ଗପୁର ବିଧାନସଭାର ଏମଏଲଏ ଆଜି 10 ନମ୍ବର ୱାର୍ଡରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ର ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୋଦି ଯେଉଁ କଥା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ, ସମସ୍ତଙ୍କର ପାଇଁ ଯୋଜନା ଅଛି, ଗରିବରୁ ଗରିବ ଲୋକଙ୍କର। କିନ୍ତୁ ଏବେ ଅନ୍ଧାରରେ ବହୁତ ଲୋକ ଅଛନ୍ତି, ଯୋଜନା ବିଷୟରେ ସେମାନେ ଜାଣିପାରୁନାହାନ୍ତି। ଆମେ ବହୁତ କ୍ଷେତ୍ରରେ ଆମେ କହୁଛୁ, ଆମେ ପଲିଟିକାଲ ଲୋକ, କିନ୍ତୁ ଆଜି ଏଠି ଅଧିକାରୀମାନେ ଆସିଛନ୍ତି ବିଭିନ୍ନ ବିଭାଗର, ସେମାନେ ତାଙ୍କର କ'ଣ କ'ଣ ଯୋଜନା ଅଛି ଅଧିକାରୀମାନେ, ଗଭର୍ଣ୍ଣମେଣ୍ଟ ଲୋକମାନେ ଲୋକଙ୍କୁ ବୁଝେଇବେ। କେହି ବି ଯେମିତି ସେଇ ସୁଯୋଗ ହାତ ଛଡ଼ା କରିବେ ନାହିଁ। ସେଇଥିପାଇଁ ଲୋକଙ୍କର ଯେଉଁ ମାନେ ଯୋଜନାରେ ଯେଉଁମାନେ ବଞ୍ଚିତ, ସେମାନଙ୍କୁ ଏଠି ଆମେ ସୁଯୋଗ ଦେବା ଏବଂ ଯୋଜନା କେମିତି ସେମାନେ ଫାଇଦା ପାଇବେ, ଏଇଟା ହେଲା ମୂଳ ମନ୍ତ୍ର। ତେଣୁ 2047 ସୁଦ୍ଧା ଭାରତବର୍ଷ କେମିତି ସାରା ପୃଥିବୀରେ ଏକ ନମ୍ବର ହେବ ବିକଶିତ ରାଜ୍ୟରେ, ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ମୋଦିଜୀ ଏ ପ୍ରୟାସ ଚଲାଇଛନ୍ତି ଏବଂ ଏଇଟା ଆମର ଦୀର୍ଘ ଦିନ ଧରି ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।